ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। କାହିଁକିନା ସୁନିଶ୍ଚିତ ଭାବେ ଆପଣ ପାଇବେ ହଜାର ହଜାର ଟଙ୍କା, ଯାହା ଆପଣଙ୍କର ହକ୍। ଆଉ ଏହି ଟଙ୍କା ଆପଣଙ୍କୁ ଦେବ ଓଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି ଖବର ସତ। ତେବେ ପୁରା ଖବରଟି ଏହିପରି। ତୈଳ ଦର ବୃଦ୍ଧି ଯୋଗୁଁ ପରିବେଶ ପ୍ରଦୂଷଣ ବଢ଼ୁଥିବାରୁ ବିଦ୍ୟୁତ୍ ଚାଳିତ ଯାନ ପ୍ରତି ଅଧିକରୁ ଅଧିକ ଲୋକ ଆକୃଷ୍ଟ ହେଉଛନ୍ତି। ସରକାର ମଧ୍ୟ ବିଦ୍ୟୁତ୍ ଚାଳିତ ଗାଡ଼ି ପାଇଁ ପ୍ରାଧାନ୍ୟ ଦେଉଛନ୍ତି। ଏଥିପାଇଁ ବିଦ୍ୟୁତ୍ ଚାଳିତ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀ ସହ କିଣୁଥିବା ଗ୍ରାହକମାନଙ୍କ ପାଇଁ ମଧ୍ୟ ସବସିଡି ପ୍ରଦାନ କରୁଛନ୍ତି, ଯାହାଫଳରେ ଲୋକମାନେ ଅଧିକରୁ ଅଧିକ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିପାରିବେ, ଯାହାର ଢେର ଫାଇଦା ଗାଡ଼ି ନିର୍ମାଣକାରୀ କମ୍ପାନୀମାନେ ନେଇଛନ୍ତି ଆଉ ଠକିଛନ୍ତି କୋଟି କୋଟି ଟଙ୍କା। ତେବେ କେମିତି ଗ୍ରାହକଙ୍କୁ ଠକିଥିଲେ କମ୍ପାନୀ? ସରକାର ଗାଡ଼ି ନିର୍ମାଣ କରୁଥିବା କମ୍ପାନୀକୁ ସବସିଡି ପ୍ରଦାନ କରୁଥିବା ବେଳେ କମ୍ପାନୀମାନେ ବିଭିନ୍ନ ପ୍ରକାରର ଚାର୍ଜ ଗ୍ରାହକଙ୍କ ମୁଣ୍ଡରେ ଲଦି ଦେଇ ମୋଟା ଅଙ୍କର ଟଙ୍କା ଠକି ନେଉଥିଲେ। ସ୍କୁଟର କମ୍ପାନୀ ଗ୍ରାହକଙ୍କଠାରୁ ବ୍ୟାଟେରୀ ଚାର୍ଜର ପାଇଁ ମଧ୍ୟ ଟଙ୍କା ନେଉଥିଲେ, ଯାହା ଆଦୌ ନେବା କଥା ନୁହେଁ। ଏହି କଥା ସାଧାରଣ ଲୋକେ ବୁଝିପାରୁନଥିଲେ। ଏବେ ଏହି ଘଟଣା ସମ୍ପର୍କରେ ଅଭିଯୋଗ ହେବା ପରେ ଗ୍ରାହକଙ୍କଠାରୁ ନେଇଥିବା ଅତିରିକ୍ତ ଟଙ୍କା ଫେରାଇବାକୁ କମ୍ପାନୀଗୁଡ଼ିକୁ ତାଗିଦ କରିଛନ୍ତି ଭାରତ ସରକାର। ଆଉ ଏହାକୁ ମାନି ନେଇଛନ୍ତି ବିଦ୍ୟୁତ୍ ଚାଳିତ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ। ତେବେ ପ୍ରତି ଗ୍ରାହକଙ୍କୁ 9,000ରୁ 19,000 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ କରାଯିବ। ଏମିତି ଦେଖିବାକୁ ଗଲେ ପାଖାପାଖି 130 କୋଟି ଟଙ୍କା ଗ୍ରାହକଙ୍କୁ କମ୍ପାନୀଗୁଡ଼ିକ ଫେରାଇବେ। 2019-20 ଆର୍ଥିକ ବର୍ଷରୁ 2023 ମାର୍ଚ୍ଚ 30 ମଧ୍ୟରେ ଯେଉଁମାନେ ଓଲା ଏସ୍ ପ୍ରୋ 1 ମଡେଲ କିଣିଛନ୍ତି, ସେମାନଙ୍କୁ କମ୍ପାନୀ ଦେୟ ଫେରସ୍ତ କରିବ। କମ୍ପାନୀ FAME ଅଧୀନରେ ସବସିଡି ନେଉଛି। ଏଣୁ ଏହାର ନିୟମ ଅନୁଯାୟୀ ଗ୍ରାହକଙ୍କଠାରୁ ଚାର୍ଜର ପାଇଁ ଟଙ୍କା ଆଦାୟ କରାଯାଇପାରିବ ନାହିଁ। ତେବେ ଓଲା କମ୍ପାନୀ ଚାର୍ଜର ପାଇଁ ଟଙ୍କା ନେଇଥିଲା। ଚାର୍ଜର ନାମରେ ଗ୍ରାହକଙ୍କଠାରୁ ନିଆଯାଇଥିବା 130 କୋଟି ଟଙ୍କା ଫେରସ୍ତ କରାଯିବ ବୋଲି କୁହାଯାଉଛି। ଓଲା ଇଲେକ୍ଟ୍ରିକ୍ ବ୍ୟତୀତ ହିରୋ ମୋଟୋକର୍ପ, ଟିଭିଏସ୍ ମୋଟର କମ୍ପାନୀ ଏବଂ ଆଥର ଏନର୍ଜି ମଧ୍ୟ ସରକାରଙ୍କ ସ୍କାନରରେ ରହିଛି। ତେବେ ଏହି ରାଶି କିପରି ଏବଂ କେବେ ଫେରସ୍ତ କରାଯିବ, ସେ ନେଇ କମ୍ପାନୀଗୁଡ଼ିକ କୌଣସି ସୂଚନା ଦେଇନାହାନ୍ତି। ସେପଟେ Automobile Research Association of India ବା ARAI Ola electric ବିରୋଧରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। କାରଣ କମ୍ପାନୀ 2023 ଏପ୍ରିଲ 30ରେ ARAIକୁ ଏକ ଚିଠିରେ ନିଜ ଇଚ୍ଛାରେ ଟଙ୍କା ଫେରସ୍ତ କରିବାକୁ କହିଛି। କାରଣ କମ୍ପାନୀ 2023 ଏପ୍ରିଲ 30ରେ ARAIକୁ ଏକ ଚିଠିରେ ନିଜ ଇଚ୍ଛାରେ ଟଙ୍କା ଫେରସ୍ତ କରିବାକୁ କହିଛି। ତେବେ ଏହି ଖବର ପାଇବା ପରେ ଗାଡ଼ି କିଣିଥିବା ଗ୍ରାହକମାନେ ସାମାନ୍ୟ ଖୁସି ବ୍ୟକ୍ତ କରିଛନ୍ତି। Bureau report, Mobile News 24/7।